କୃଷ୍ଣ କୋଉଠି ଅଛି? ମୋର କୃଷ୍ଣ ଆବଶ୍ୟକ।
ଆର୍ଯ୍ୟ, ଆପଣ ଠିକ ଅଛନ୍ତି ତ ଆର୍ଯ୍ୟ?
ମୋର କୃଷ୍ଣ ଆବଶ୍ୟକ।
ହଠାତ୍ ଆପଣଙ୍କର ଇଏ କଣ ହେଲା ଆର୍ଯ୍ୟ? ଆପଣ ଏମିତି ବିଚିତ୍ର ବ୍ୟବହାର କାହିଁକି କରୁଛନ୍ତି? ହୋସରେ ଆସନ୍ତୁ ଆର୍ଯ୍ୟ, କଣ ଆପଣ ଏସବୁ କହୁଛନ୍ତି?
ମୋ ମାର୍ଗରୁ ଦୂରେଇ ଯାଅ। ମୋର କୃଷ୍ଣ ଆବଶ୍ୟକ, କୃଷ୍ଣ ଆବଶ୍ୟକ ମୋର।
ଭାଇମାନେ, ସମ୍ଭାଳ ନନ୍ଦରାଜକୁ, ଧର ତାଙ୍କୁ।
କୃଷ୍ଣ ଆବଶ୍ୟକ ମୋର, କୃଷ୍ଣ।
ଇଏ ରହିଗଲା କାହିଁକି? କୃଷ୍ଣ ତ ସମ୍ମୁଖରେ ଠିଆ ହେଇଛି, ଏହାଠାରୁ ଭଲ ସୁଯୋଗ ଆଉ ମିଳିବନି।
ବାବା,
ମୋର କୃଷ୍ଣ ଆବଶ୍ୟକ, ମୋର କୃଷ୍ଣ ଆବଶ୍ୟକ, କୃଷ୍ଣ ଆବଶ୍ୟକ ମୋର, ମୋର କୃଷ୍ଣ ଆବଶ୍ୟକ।
ୟାଙ୍କୁ ବାନ୍ଧିବାକୁ ପଡିବ।
ମତେ ଛାଡ଼, ମତେ ବାନ୍ଧୁଛ କାହିଁକି? ମୋର କୃଷ୍ଣ ଦରକାର, କୃଷ୍ଣ। ଛାଡ଼ିଦିଅ ମତେ, ମୋର କୃଷ୍ଣ ଆବଶ୍ୟକ, ଛାଡ଼ିଦିଅ।
ନନ୍ଦରାଜ, ଆମର ସମସ୍ତ ପାତ୍ରର ଜଳ ସମାପ୍ତ ହେଇଯାଇଛି। ଜାଣିପାରୁନି ଏତେ ଜଳ କୁଆଡ଼େ ଗଲା।
ଜଳ କୁଆଡ଼େ ଯାଇପାରେ ଯଶୋଦା?
ଆର୍ଯ୍ୟ, ଆପଣ କିଛି ସମୟ ପୂର୍ବରୁ ସମସ୍ତ ପାତ୍ରର ଜଳ ପିଇ ଦେଇଥିଲେ, ଆଉ ଆପଣ ଅତି ବିଚିତ୍ର ଭାବରେ ବ୍ୟବହାର କରୁଥିଲେ।
କୃଷ୍ଣ ଆବଶ୍ୟକ ମୋର।
ଏ କଣ କହୁଛ ଯଶୋଦା? ମୋର ତ କିଛି ବି ସ୍ମରଣ ନାହିଁ।
ହଁ ଆର୍ଯ୍ୟ, ଏମିତି ହିଁ ହେଇଥିଲା, ମୁଁ ସ୍ୱୟଂ ନିଜ ଆଖିରେ ଦେଖିଛି।
ଏ ତ ଆରମ୍ଭ କୃଷ୍ଣ, ତୁ କାହାର ବି ରକ୍ଷା କରିପାରିବୁନି। ଜଣ ଜଣ କରି ସମସ୍ତେ ମୋ ହାତରେ ମରିବେ, କେହି ବି ବଞ୍ଚିବେନି।
କୃଷ୍ଣ, କୃଷ୍ଣ ଆବଶ୍ୟକ ମୋର।
ଏସବୁ କଣ ହଉଛି କାହ୍ନା? ପ୍ରଥମେ ବାବା ଆଉ ତାପରେ ଧନପତି କାକା, କିଏ କରୁଛି ଏସବୁ?
ଭ୍ରାତା, ଏଇ ଅସୁର ଅରଣ୍ୟାସୁରର ପ୍ରେତ ପରିଷଦ। ଏ ଅସୁର ସମୁଦ୍ର ମନ୍ଥନ ସମୟରେ ହେଇଥିବା ମହାଯୁଦ୍ଧରେ ମୃତ୍ୟୁବରଣ କରିଥିଲା। ଆଉ ଯେମିତି ତମେ ଜାଣିଛ ଯେ ଶୁକ୍ରାଚାର୍ଯ୍ୟ ପ୍ରେତଙ୍କ ସହିତ ସମ୍ପର୍କ କରିବାରେ ସକ୍ଷମ, ସିଏ ହିଁ ୟାକୁ ଆବାହନ ମତେ ମାରିବା ପାଇଁ କରିଛନ୍ତି।
ତାହେଲେ ଠିକ ଅଛି କାହ୍ନା, ପ୍ରତ୍ୟେକ ଥର ପରି ଆମେ ଦୁହେଁ ମିଶି ତାର ବଧ କରିଦବା।
ନାଇଁ ଭ୍ରାତା, ଏ କାର୍ଯ୍ୟ ଏତେ ସରଳ ନୁହେଁ। ପରିଷଦ ଏକ ପ୍ରେତ, ଆଉ ପ୍ରେତକୁ ନା ମାରି ହୁଏ ଆଉ ନା ତାର କୌଣସି କ୍ଷତି କରି ହୁଏ।
ପରନ୍ତୁ କିଛି ତ କରିବାକୁ ହବ କାହ୍ନା।
କୋଉଠି ବି ଜଳର ଗୋଟିଏ ବୁନ୍ଦା ବି ନାହିଁ।
ଏହିପରି ଜଳର ସମାପ୍ତ ହେଇଯିବା କୌଣସି ସଙ୍କଟର ସଂକେତ ନୁହେଁ ତ ନନ୍ଦରାଜ?
ଗୋକୁଳବାସୀ, ଇଏ କୌଣସି ପ୍ରେତର ଉତ୍ପାତ ନୁହେଁ ତ? ଆମକୁ ଅମାବାସ୍ୟା ପୂର୍ବରୁ ହିଁ ଏହି ସମସ୍ୟାର ସମାଧାନ କରିବାକୁ ହବ, ଅନ୍ୟଥା ସମସ୍ୟା ଆହୁରି ଅଧିକ ବଢ଼ିପାରେ।
ବାବା, ଆମେ ଜଣେ ଋଷିଙ୍କୁ ବନରେ ଦେଖିଛୁ। ଆମକୁ ଲାଗୁଛି ସିଏ ଆମର ସହାୟତା କରିପାରିବେ। ଆଉ ସବୁଠାରୁ ଭଲ କଥା ଏଇଆ ଯେ ତାଙ୍କ ଆଶ୍ରମ ଏଇ ପାଖରେ।
କାହ୍ନା ଉଚିତ କହୁଛି ନନ୍ଦରାଜ, ଆମକୁ ଅତି ଶୀଘ୍ର ଋଷିବରଙ୍କୁ ଏଠାକୁ ଡାକିବା ଆବଶ୍ୟକ।
ଠିକ ଅଛି, ମୁଁ ଆଶ୍ରମ ଅଭିମୁଖେ କାଲି ପ୍ରାତଃ କାଳରେ ପ୍ରସ୍ଥାନ କରିବି। ମିତ୍ର, ଏହା ତ ଋଷି ଗର୍ଗାଚାର୍ଯ୍ୟଙ୍କ ଆଶ୍ରମ। ଋଷିବର, ଋଷିବର!
କିନ୍ତୁ ନନ୍ଦରାଜ, ମୋତେ ତ ଏମିତି ପ୍ରତୀତ ହେଉଛି ଯେମିତି ଋଷି ଗର୍ଗ ଆଶ୍ରମରେ ହିଁ ନାହାନ୍ତି। ଆମର ଫେରିଯିବା ଉଚିତ। ଆସ, ଶୀଘ୍ର ଆସ।
ଧନପତି, କୁଟୀର ବାହାରୁ ଖୋଲା ଅଛି, ଅର୍ଥାତ୍ ଏହାର ତାତ୍ପର୍ଯ୍ୟ ଏହା ଯେ ଋଷିବର ଭିତରେ ହିଁ ଅଛନ୍ତି। ବୋଧହୁଏ ସେ ତାଙ୍କର ସାଧନାରେ ଲୀନ ଥିବେ।
ମୋ ତପସ୍ୟା କିଏ ଭଙ୍ଗ କଲା? ଶାନ୍ତ ହେଇଯାଅ, ଅନ୍ୟଥା ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ଭସ୍ମ କରିଦେବି।
କ୍ଷମା ଚାହୁଁଛି ଋଷିବର, ଆମର ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଆମର ଗୋକୁଳ ବହୁତ ବଡ଼ ସଙ୍କଟରେ ଗତି କରୁଛି ଋଷିବର।
ନନ୍ଦରାଜ, ତମେ ଏଠାକୁ କାହିଁକି ଆସିଛ?
କ୍ଷମା ଚାହୁଁଛି ଋଷିବର, କିନ୍ତୁ ସମସ୍ୟା ଏତେ ଜଟିଳ ଯେ ସେଥିପାଇଁ ମୋତେ ଆପଣଙ୍କ ଆଶ୍ରମକୁ ଆସିବାକୁ ପଡ଼ିଲା। ଏ ସମସ୍ୟାର କୌଣସି ସମାଧାନ ତ ଥିବ। ଏବେ ମୋର ଗୋକୁଳ ଆପଣଙ୍କ ଆଶ୍ରୟରେ, କିଛି କରନ୍ତୁ ଋଷିବର।
ମୁଁ ତୁମର ବ୍ୟଥା ବୁଝିପାରୁଛି ନନ୍ଦ, ଆଉ ଏହାର ନିବାରଣ ପାଇଁ ମୁଁ ଅବଶ୍ୟ ତୁମର ସହାୟତା କରିବି। ପରନ୍ତୁ ସେ ଅସୁର ବହୁତ ଶକ୍ତିଶାଳୀ, ହେଲେ ତାକୁ ବଶୀଭୂତ କରିବା ଏତେ ସହଜ ନୁହେଁ। ଆପଣ ସମସ୍ତ ଗୋକୁଳବାସୀଙ୍କର ଏକ ଅସୁରର ଅତୃପ୍ତ ଆତ୍ମା କ୍ଷତି କରୁଛି। ଆପଣ ସମସ୍ତଙ୍କର ରକ୍ଷା ପାଇଁ ସେ ଅସୁର ଆତ୍ମାର ବିଧିପୂର୍ବକ ଶ୍ରାଦ୍ଧ କରି ତାକୁ ମୁକ୍ତ କରିବାକୁ ହବ, ଅନ୍ୟଥା ଏ ଅସୁର ଆତ୍ମା ଆପଣମାନଙ୍କର ଏହିପରି ଭାବେ କ୍ଷତି କରି ଚାଲିଥିବ। ଅମାବାସ୍ୟା ରାତ୍ରିରେ ଯଦି କୌଣସି ଅତୃପ୍ତ ଆତ୍ମାର ଶ୍ରାଦ୍ଧକର୍ମ କରାଯାଏ, ତେବେ ସେ ଆତ୍ମା ମୁକ୍ତ ହେଇଯାଇଥାଏ। ଅତଃ ଆଗାମୀ ଏଇ ପିତୃ ଅମାବାସ୍ୟାରେ ଏହି ବିଧିରେ ସେଇ ଅସୁରକୁ ମୁଁ ମୁକ୍ତ କରିବି। ଆଉ ଏଇ ବିଧିରେ ତୁମ ସମସ୍ତ ଗୋକୁଳବାସୀଙ୍କୁ ମୋ ସାଥିରେ ରହିବାକୁ ହବ।
ଋଷିବର, କଣ ଏ ଶ୍ରାଦ୍ଧ କର୍ମ ଅସମ୍ଭବ ନୁହେଁ? ଆମେ ସବୁ ଗୋକୁଳବାସୀ ପ୍ରତିକ୍ଷଣ ସଙ୍କଟରେ ଅଛୁ। ତାହେଲେ କଣ ଅମାବାସ୍ୟାର ପ୍ରତୀକ୍ଷା କରିବା ଆବଶ୍ୟକ ହବ ମୁନିବର?
ଅମାବାସ୍ୟାର ରାତ୍ରି ସମସ୍ତ ଅତୃପ୍ତ ଆତ୍ମାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ, ଆଉ ଏହାର ସମ୍ବନ୍ଧ ଏକ ପୌରାଣିକ ଘଟଣା ସହିତ ଜଡ଼ିତ। ଚନ୍ଦ୍ରଦେବଙ୍କ ବିବାହ ଦକ୍ଷ ରାଜଙ୍କ 27 ପୁତ୍ରୀଙ୍କ ସହିତ ହେଇଥିଲା, ଆଉ ସେଇ 27 ପତ୍ନୀଙ୍କ ମଧ୍ୟରୁ ଚନ୍ଦ୍ରଦେବଙ୍କୁ ରୋହିଣୀ ଅଧିକ ପ୍ରିୟ ଥିଲେ। ଅତଃ ଚନ୍ଦ୍ରଦେବ ନିଜର ସମ୍ପୂର୍ଣ୍ଣ ସମୟ ଦେବୀ ରୋହିଣୀଙ୍କ ସହିତ ବ୍ୟତୀତ କରୁଥିଲେ। ଆଉ ଏଥିପାଇଁ ଚନ୍ଦ୍ରଦେବଙ୍କର ଅନ୍ୟ 26 ପତ୍ନୀ ଚନ୍ଦ୍ରଦେବଙ୍କ ପ୍ରତି ଦୁଃଖୀ ଥିଲେ, ଆଉ ସେଥିପାଇଁ ନିଜର ପତି ଆଉ ରୋହିଣୀଙ୍କ ପ୍ରତି ଘୃଣା କରିବାକୁ ଲାଗିଲେ। ଆଉ ଦିନେ 26 ଭଉଣୀ ନିଜର ବ୍ୟଥା ଦକ୍ଷ ରାଜାଙ୍କୁ ଯାଇ କହିଲେ, ଆଉ ଅନ୍ୟ ପୁତ୍ରୀମାନଙ୍କ ସହିତ ହେଇଥିବା ଅନ୍ୟାୟ ପାଇଁ ଦକ୍ଷ ରାଜା କ୍ରୋଧିତ ହେଲେ ଆଉ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଦେଲେ।
ଆଉ ଅଭିଶାପ କାରଣରୁ ଚନ୍ଦ୍ରଦେବ କ୍ଷୟ ରୋଗରେ ରୋଗାକ୍ରାନ୍ତ ହେଇଗଲେ। ତାଙ୍କର ତେଜ କ୍ଷୀଣ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କର କଳା ଗୋଟି ଗୋଟି କରି ସମାପ୍ତ ହେବାକୁ ଲାଗିଲା। ଆଉ ଦିନେ ଅଭିଶାପ କାରଣରୁ ଚନ୍ଦ୍ରଦେବ ଆକାଶରୁ ଅଦୃଶ୍ୟ ହେଇଗଲେ। କିନ୍ତୁ ନିଜ ପତିଙ୍କର ଏ ଦୁର୍ଦ୍ଦଶା ଦକ୍ଷଙ୍କ ପୁତ୍ରୀଙ୍କୁ ଅସହନୀୟ ଲାଗିଲା। ଅତଃ ଦକ୍ଷରାଜ ନିଜର ତ୍ରୁଟି ସୁଧାରିବାକୁ ଚାହୁଁଥିଲେ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଚନ୍ଦ୍ରଦେବଙ୍କୁ ଅଭିଶାପ ଦବାର ନଥିଲା। ମୁଁ ମୋର ଅଭିଶାପ ତ ଫେରେଇ ନେଇପାରିବିନି, କିନ୍ତୁ ତାକୁ ଅବଶ୍ୟ କମ୍ କରିପାରିବି। ଯେପରି ପୂର୍ବରୁ 15 ଦିନ ହବ ଚନ୍ଦ୍ର କ୍ଷୀଣ ହେବାକୁ ଲାଗିଛନ୍ତି, ସେହିପରି ଆଗାମୀ 15 ଦିନ ପର୍ଯ୍ୟନ୍ତ ତାଙ୍କ ତେଜ ବୃଦ୍ଧି ପାଇବ। କେବଳ ଗୋଟିଏ ରାତ୍ରି ପାଇଁ ଚନ୍ଦ୍ରଦେବ ପୂର୍ଣ୍ଣ ଲୁପ୍ତ ହେଇଯିବେ।
ଚନ୍ଦ୍ରଦେବଙ୍କ ଉପରେ ଅଭିଶାପର ପ୍ରଭାବ କମ୍ ହେବାକୁ ଲାଗିଲା ଆଉ ତାଙ୍କୁ ତାଙ୍କର ତ୍ରୁଟି ମଧ୍ୟ ଜଣାପଡ଼ିଲା। ଏହାପରେ ଚନ୍ଦ୍ରଦେବ ଶିବଙ୍କର କଠୋର ତପସ୍ୟା କଲେ, ଯାହାଦ୍ୱାରା ପ୍ରସନ୍ନ ହେଇ ଚନ୍ଦ୍ରଦେବଙ୍କୁ ସ୍ୱୟଂ ଶିବ ନିଜ ଜଟାରେ ସ୍ଥାନ ଦେଲେ। ସେବେଠାରୁ ଚନ୍ଦ୍ରଦେବଙ୍କୁ ଶୁକ୍ଳପକ୍ଷର ପ୍ରତ୍ୟେକ ଦ୍ୱିତୀୟାରେ ମହାଦେବ ନିଜ ଜଟାରେ ଧାରଣ କରିଥାନ୍ତି, ଯାହାଦ୍ୱାରା ଆଗାମୀ 15 ଦିନ ଚନ୍ଦ୍ରଦେବଙ୍କ କଳା ବୃଦ୍ଧି ପାଇଥାଏ। ଆଉ 15 ଦିନ ରାତ୍ରିରେ ପୂର୍ଣ୍ଣିମା ଆସିଥାଏ, ଯେଉଁଦିନ ଚନ୍ଦ୍ରଦେବ ନିଜର ସମ୍ପୂର୍ଣ୍ଣ 16 କଳା ସହିତ ଶୋଭା ପାଇଥାନ୍ତି। ଆଉ ଏହି ଦିନ ସମସ୍ତ ସକାରାତ୍ମକ ଉର୍ଜା ଭୂଲୋକରେ ଥାନ୍ତି। ଏହାର ବିପରୀତ ଯେଉଁଦିନ ଅମାବାସ୍ୟା ହେଇଥାଏ, ଚତୁର୍ଦିଗରେ ଅନ୍ଧକାର ସହିତ ସମ୍ପୂର୍ଣ୍ଣ ସୃଷ୍ଟି ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। ସେ ଆତ୍ମା ଯିଏ ଅତୃପ୍ତ, ଅମାବାସ୍ୟାର ରାତ୍ରିରେ ଭୂଲୋକକୁ ଆଗମନ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯଦି ବିଧିପୂର୍ବକ ଏହି ଦିନ ସେହି ଅତୃପ୍ତ ଆତ୍ମାର ତର୍ପଣ କରାଯାଏ, ତାହେଲେ ତାକୁ ମୁକ୍ତି ମିଳିଯାଏ, ଅନ୍ୟଥା ତାକୁ ବଶୀଭୂତ କରିବା ଅସମ୍ଭବ। ଏ ଅସୁର ବି ଅତୃପ୍ତ ଆତ୍ମା, ତାକୁ ଆମକୁ ମୁକ୍ତ କରିବାକୁ ହବ। ଆଉ ଏ ତର୍ପଣ କର୍ମ ଅମାବାସ୍ୟା ଦିନରେ ହିଁ ସମ୍ପନ୍ନ ହେବ। ଏଠାରେ ଉପସ୍ଥିତ ସମସ୍ତ ଗୋକୁଳବାସୀ, ଆପଣମାନେ ନିଜର ଆଖି ବନ୍ଦ କରି ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ। ହବନର ଅଗ୍ନି ପ୍ରଜ୍ୱଳିତ କର।
କାହିଁକି କେଜାଣି ଅଗ୍ନି ପ୍ରଜ୍ୱଳିତ ହେଉନାହିଁ।
ମହାରାଜ, ପରିଷଦକୁ ଗୋକୁଳ ପଠେଇବାର ନିର୍ଣ୍ଣୟ ଆପଣଙ୍କର ପୁରାପୁରି ଠିକ ଥିଲା। ସେ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଇଛି। ଗୋକୁଳର ଅନ୍ତ ହେଇଯାଇଛି ମହାରାଜ, ଅନ୍ତ ହେଇଯାଇଛି।
ମାମୁଁ, ଇଏ ତ କେବଳ କ୍ଷଣିକର ପ୍ରସନ୍ନତା। ବିକଟ ତ ସେୟା ଦେଖିଲା ଯାହା ମୁଁ ତାକୁ ଦେଖେଇଲି।
ଦେଖ।
ଓଁ ଇନ୍ଦ୍ରାୟ ସ୍ୱାହା।
ଆର୍ଯ୍ୟ, ଏ କାହ୍ନା କୁଆଡ଼େ ଚାଲିଗଲା?
କାହ୍ନା, କୋଉଠି ଅଛ?
ଆସୁଛି ମୁନିବର।
ବସିଯାଅ କୃଷ୍ଣ, ସେଠାରେ ବସିଯାଅ। ଓଁ ଭୂର୍ ସ୍ୱାହା।
ସ୍ୱାହା।
ଓଁ ଭୂର୍ ସ୍ୱାହା। ଘୃତ ନଥାଇ ଯଜ୍ଞ କିପରି ପୂର୍ଣ୍ଣ ହେବ? କଣ ଆପଣମାନଙ୍କ ମଧ୍ୟରୁ କେହି ଏପରି ଅଛନ୍ତି ଯାହା ପାଖରେ ଘୃତ ଉପଲବ୍ଧ?
ଋଷିବର, ଯେବେଠାରୁ ଆମେ ସମସ୍ତେ ବନରେ ଅଛୁ, ଘୃତ ଆଉ ଲବଣୀ ବନେଇବା ଅସମ୍ଭବ ହୋଇଯାଇଛି।
କିନ୍ତୁ ଏ ଯଜ୍ଞର ପୂର୍ଣ୍ଣାହୁତି ଘୃତ ବିନା ତ ସମ୍ଭବ ନୁହେଁ।
ଏଇ ନିଅନ୍ତୁ ଋଷିବର।
କାହ୍ନା, ତୁ ଏ ଘୃତ କୋଉଠୁ ପାଇଲୁ?
କିନ୍ତୁ କାହ୍ନା, ଏଥିରେ ତ ଘୃତ ନାହିଁ, ଲବଣୀ ଅଛି।
ମୁନିବର, ଘୃତ ଲବଣୀରୁ ହିଁ ତ ପ୍ରାପ୍ତ ହେଇଥାଏ। ତାହେଲେ ଆଜି ଅଗ୍ନିଦେବଙ୍କୁ ଘୃତ ସ୍ଥାନରେ ଲବଣୀ ଖୁଆଇବା।
ଯାହା ପ୍ରଭୁଙ୍କର ଇଚ୍ଛା। କାହ୍ନା, ଅନୁଷ୍ଠାନର ପୂର୍ଣ୍ଣାହୁତି ପାଇଁ ଯଜ୍ଞବେଦୀରେ ସମ୍ପୂର୍ଣ୍ଣ ଲବଣୀ ଅର୍ପଣ କରିଦିଅ। ଓଁ ଅଗ୍ନୟେ ନମଃ।
ନାରାୟଣ ନାରାୟଣ। ଉତ୍ତମ, ଅତି ଉତ୍ତମ। ପ୍ରଭୁ ଆପଣ ଧନ୍ୟ। ଆପଣଙ୍କ ଲୀଳା ଅପରମ୍ପର, ଅପରମ୍ପର ଆପଣଙ୍କ ଲୀଳା। ଯାହାଙ୍କ ତର୍ପଣ ସ୍ୱୟଂ ଆପଣଙ୍କ ହସ୍ତରେ ସମ୍ପନ୍ନ ହବ, ତାକୁ ମୁକ୍ତି ମିଳିବା ନିଶ୍ଚିତ ପ୍ରଭୁ, ନିଶ୍ଚିତ।
ତର୍ପଣ ଆଉ ଶ୍ରାଦ୍ଧକର୍ମ ସମ୍ପନ୍ନ ହେଇଗଲା। ସମସ୍ତ ଗୋକୁଳବାସୀ, ଆପଣମାନଙ୍କର ସଙ୍କଟ ସମାପ୍ତ ହେଇଯାଇଛି। ସେ ପ୍ରେତ ଆତ୍ମାକୁ ମୁକ୍ତି ମିଳିଯାଇଛି।
ଋଷି ଗର୍ଗମୁନିଙ୍କର, ଋଷି ଗର୍ଗମୁନିଙ୍କର, ଋଷି ଗର୍ଗମୁନିଙ୍କର।
ନନ୍ଦରାଜ, ଏ ବିପତ୍ତି ବି ସମାପ୍ତ ହେଲା, କିନ୍ତୁ କେତେ ଦିନ ଯାଏଁ ଆମେମାନେ ଏ ବିପତ୍ତିକୁ ସାମ୍ନା କରି ଚାଲିଥିବା? ଗୋକୁଳରେ ରହିବା ଆମ ପାଇଁ ଆଉ ସୁରକ୍ଷିତ ହେଇନାହିଁ। ଆଉ କେତେ ଦିନ ଯାଏଁ ଆମେ ସମସ୍ତେ ଏ ଦାନବ ଆଉ କୁଶକ୍ତି ସହ ଲଢ଼ି ଚାଲିଥିବା? ମୋ କହିବା କଥା ଯେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଗୋକୁଳକୁ ଛାଡ଼ିଦେଇ କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ।
ତୁମେ ସମ୍ପୂର୍ଣ୍ଣ ଉଚିତ କହିଛ ଉପନନ୍ଦ। ଗୋକୁଳବାସୀ, ଏବେ ଆମେ ଆଉ ଗୋକୁଳର ଦୁର୍ଦ୍ଦଶା ଦେଖିପାରିବାନି। ଏବେ ଆମକୁ ଏ ଗ୍ରାମ ତ୍ୟାଗ କରି ସୁରକ୍ଷିତ ସ୍ଥାନକୁ ପ୍ରସ୍ଥାନ କରିବାକୁ ହବ। ଆମେ ସମସ୍ତେ ବୃନ୍ଦାବନକୁ ଯିବା।
କଣ ହେଲା କାହ୍ନା, ତମେ ଏତେ ହସୁଛ କାହିଁକି?
ନିୟତି ଭ୍ରାତା, ମୁଁ ନିୟତିକୁ ଦେଖି ହସୁଛି।